ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆମେ ମିଲିଟାରୀ ନର୍ସିଂ ସର୍ଭିସ୍ ବା ବିଏସ୍ସି ନର୍ସିଂ ଆଡ଼ମିସନ୍ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ କ'ଣ ରହିଛି eligibility criteria, education qualification ସହିତ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଏବଂ ସିଲେକ୍ସନ୍ ପ୍ରୋସିଜର ସମ୍ପର୍କରେ ସବୁ ବିଷୟ ଆମେ ଆଲୋଚନା କରିବା। ତ ଚାଲନ୍ତୁ ଆରମ୍ଭ କରିବା। Only female candidate can apply. ତ କେବଳ ମହିଳା ପ୍ରାର୍ଥୀମାନେ ହିଁ ଆବେଦନ କରିପାରିବେ। ଆପଣମାନଙ୍କର 4 ଇୟର୍ ଟ୍ରେନିଂ କୋର୍ସ ରହିଛି, ଯାହାକି ଆପଣମାନେ 4 year training course complete କଲା ପରେ ଆପଣମାନଙ୍କୁ ପରମାନେଣ୍ଟଲି ମିଲିଟାରୀ ନର୍ସିଂ ସର୍ଭିସରେ ଆପଣମାନେ ଯୋଗ ଦେଇପାରିବେ। ତ ଆପଣମାନଙ୍କୁ ଫ୍ରି ରାସନ, ଏକୋମୋଡେସନ୍ ସହିତ ୟୁନିଫର୍ମ ଆଲାଉନ୍ସମେଣ୍ଟ ସହିତ ଆପଣମାନଙ୍କୁ ମନ୍ଥଲି ଷ୍ଟାଇପେଣ୍ଡ ମଧ୍ୟ ଦିଆଯିବ। ତ ଆପଣମାନେ ଅଲ୍ ଇଣ୍ଡିଆରେ ଛଅଟି ଇନଷ୍ଟିଚ୍ୟୁଟ୍ ରହିଛି, ଯାହାକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ସେମାନଙ୍କର ସିଟ୍ ସଂଖ୍ୟା ଏବଂ କେଉଁ ତାରିଖରେ ଆପଣମାନଙ୍କର ରିଜଲ୍ଟ ଡିକ୍ଲାରେସନ୍ ହେବ, ତାହା ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଆପଣମାନଙ୍କର? ତ ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ରହିଛି, ଆପଣ ଜଣେ ଫିମେଲ୍ କ୍ୟାଣ୍ଡିଡେଟ୍ ହୋଇଥିବେ, ତା ସହିତ ଆପଣମାନେ ସିଟିଜନ୍ ଅଫ୍ ଇଣ୍ଡିଆର ହୋଇଥିବେ ଏବଂ ଡେଟ୍ ଅଫ୍ ବାର୍ଥ ଆପଣ ବର୍ନ, ତ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ରହିବ born between 1st October 1996 and 30 September 2004, both day including. ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିବ, candidate must have pass in the first attempt senior secondary examination ବା +2 ବା ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ରେ ଆପଣ ପାସ୍ କରିଥିବା ଦରକାର ଏବଂ ତା ସହିତ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆପଣମାନଙ୍କର ସବଜେକ୍ଟ ରହିବା ସହିତ ଇଂଲିଶରେ ଆପଣମାନେ 50% ମାର୍କ ରଖି ପାସ୍ କରିଥିବା ଆବଶ୍ୟକ। ସେପରି ଆପଣମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ରହିବ, ହାଇଟ୍ ରିକ୍ୱାୟାର ରହିଛି, ଯାହାକି 150 cm। ଏବଂ ଆପଣମାନଙ୍କର ଯେତେବେଳେ ସିଲେକ୍ସନ୍ ପ୍ରୋସିଜରକୁ ଆଡ଼କୁ ଯିବା ଆମେ, ଆପଣମାନେ ତିନୋଟି ଷ୍ଟେପ୍ରେ ଆପଣମାନେ ସିଲେକ୍ସନ୍ ପ୍ରୋସିଜର ହେଉଛି। ତ ପ୍ରଥମଟି ରହିଛି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଏବଂ ଦ୍ୱିତୀୟଟି ରହିଛି ଇଣ୍ଟରଭ୍ୟୁ ଏବଂ ଥାର୍ଡ଼ ରହିଛି medical examination. Computer based examination ଆପଣମାନଙ୍କର 150 ମାର୍କର ପରୀକ୍ଷା ହେବ, ଯାହାକି ଆପଣମାନଙ୍କର ସବଜେକ୍ଟ ରହିଛି ଜେନେରାଲ ଇଂଲିଶ ଏବଂ ଜେନେରାଲ ଇଣ୍ଟେଲିଜେନ୍ସ ଏବଂ ସାଇନ୍ସର ରହିଛି ବାୟୋଲୋଜି, ଫିଜିକ୍ସ ଏବଂ କେମିଷ୍ଟ୍ରିରୁ ଆପଣମାନଙ୍କର 50-50 ମାର୍କର ଆସିବ, ଯାହାକି ଆପଣମାନଙ୍କର 150 ମାର୍କ ଟୋଟାଲ୍ ପରୀକ୍ଷା ହେବ। ଆପଣମାନେ ଏହାକୁ 90 ମିନିଟ୍ ମଧ୍ୟରେ ଏହି ପରୀକ୍ଷା ଦେବେ। ତେବେ ପରୀକ୍ଷାଟି ଆପଣମାନଙ୍କର ଏପ୍ରିଲ ମାସରେ ହେବ। There is shall be no negative marking. ତ ଏଥିରେ କୌଣସି ନେଗେଟିଭ୍ ମାର୍କିଂ ନାହିଁ। ତ ଆପଣମାନେ ଯେତେବେଳେ ପରୀକ୍ଷା ଦେଇସାରିଲା ପରେ, ଏଥି ପରୀକ୍ଷାରେ କୃତକାର୍ଯ୍ୟ ହେଲା ପରେ ଆପଣମାନେ ଇଣ୍ଟରଭ୍ୟୁ ଏବଂ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ଆପଣମାନେ ଯାଇପାରିବେ। ଯଦି ଆପଣମାନେ ଏହି କୋର୍ସରେ ନାମ ଲେଖାଇବାକୁ ଚାହୁଁଛନ୍ତି, ତେବେ ଆପଣମାନେ www.joinindianarmy.nic.inରେ ଆପଣମାନେ 17 ଫେବୃଆରୀ ଠାରୁ ଆପଣ 10 ମାର୍ଚ୍ଚ 2021 ମଧ୍ୟରେ ଆପ୍ଲାଏ କରିପାରିବେ, ଯାହାର ଆପ୍ଲିକେସନ୍ ଫି ରହିଛି ₹750 ଏବଂ ଆଡ଼ମିଟ୍ କାର୍ଡ଼ ଆପଣମାନେ second week of April 2021ରେ ଆପଣମାନଙ୍କୁ ମିଳିଯିବ। ତେବେ ଏଇଭଳି ଆଡ଼ମିସନ୍ ସମ୍ପର୍କିତ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ।